ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଓବିସି ମୋର୍ଚ୍ଚା ତରଫରୁ ଆଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟର ଆଳ ଦେଖାଇ ନିର୍ବାଚନରୁ ଓବିସି ବର୍ଗଙ୍କ ସ୍ଥାନକୁ ଉଠାଇ ଦିଆଯାଇଥିବାରୁ ଏହାର ପ୍ରତିବାଦରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ଦିଆଯାଇଛି। ତିର୍ତ୍ତୋଲ ବ୍ଲକ ତରଫରୁ ବିଜେପି ନେତା ଶିବବ୍ରତ ଦାସଙ୍କ ନେତୃତ୍ୱରେ ତିର୍ତ୍ତୋଲ ବ୍ଲକ ଛକ ନିକଟରୁ ଏକ ପ୍ରତିବାଦ ସଭା ବାହାରି ବ୍ଲକ ନିକଟରେ ପହଞ୍ଚି ଏକ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ସୁବୋଧ ବାରିକ, ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ, ଓବିସି ମୋର୍ଚ୍ଚାର ମଣ୍ଡଳ ସଭାପତି ରୂପକ ଖୁଣ୍ଟିଆ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମାନସ ମହାପାତ୍ର, ସୁକାନ୍ତ ବିଶ୍ୱାଳ, ଦୀପ୍ତିରଞ୍ଜନ କର, ସୁରେନ୍ଦ୍ର ମହାରଣା, ତାପସ ମହାନ୍ତି, ବିଜୟ ଦାସ ସଦସ୍ୟଙ୍କ ସମେତ ବ୍ଲକର ସମସ୍ତ ପଞ୍ଚାୟତର ମଣ୍ଡଳ ସଭାପତି, ସମ୍ପାଦକ ଓ ପ୍ରମୁଖ କର୍ମୀଙ୍କୁ ନେଇ ଏହି ପ୍ରତିବାଦ ସଭା ପରେ ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓବିସି ବର୍ଗଙ୍କୁ ପଞ୍ଚାୟତରେ ସ୍ଥାନ ସଂରକ୍ଷଣ ରଖାଯାଇ ନିର୍ବାଚନ କରାଯାଉ, ନିର୍ବାଚନରେ ପ୍ରାର୍ଥୀ ହେବାର ସୁଯୋଗ ଦିଆଯିବାକୁ ଦାବି ହେଉଛି। ରାଜ୍ୟରେ 54% ଓବିସି ବର୍ଗ ରହିଥିବା ବେଳେ ସେମାନଙ୍କୁ ଉପେକ୍ଷା କରାଯାଇଥିବାରୁ ଏହାର ପ୍ରତିବାଦରେ ସ୍ଥାନ ବଜାୟ ରଖିବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଦିଆଯାଇଛି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 20।
ବିଭିନ୍ନ ଜାଗାରେ ଚାକିରି କ୍ଷେତ୍ରରେ ହଉ, ପଢ଼ା କ୍ଷେତ୍ରରେ ହଉ ଦେଉଛନ୍ତି, ସେଇ ସାମ୍ବିଧାନିକ ଅଧିକାର ଓଡ଼ିଶା ଓବିସିର ଯେଉଁ 54% ଲୋକ ଅଛନ୍ତି ସେମାନଙ୍କୁ ରାଜ୍ୟ ସରକାର ଦେଉନଥିଲା। କେବଳ ଗୋଟିଏ ସୁବିଧା ମିଳୁଥିଲା, ଯେଉଁଟାକି ଏଇ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ କିଛି ସଂରକ୍ଷଣ ମିଳୁଥିଲା, ଯାହାକୁ ଚଞ୍ଚକତାପୂର୍ଣ୍ଣ ଭାବେ, ଅନ୍ୟାୟ ଭାବେ ତାକୁ କୋର୍ଟ ମାଧ୍ୟମରେ ନିଜ ଦ୍ୱାରା ଉଠେଇ ନେଲେ କୋର୍ଟ।
କାର୍ଯ୍ୟକ୍ରମର ପୁରୋଧା ସୁକାନ୍ତ ଭାଇ, ସର୍ବପ୍ରଥମେ ମୁଁ ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ କରୁଛି। ତା ସହିତ ଏଇ କଥା ରଖିବା ପାଇଁ ଚାହୁଁଛି ଯେ ଆଜି ଯେଉଁ ସରକାର ଜନସାଧାରଣମାନଙ୍କୁ ଉପେକ୍ଷା କରିବାରେ ବ୍ୟସ୍ତ ଅଛନ୍ତି, ଖାଲି ଡିଣ୍ଡିମ ପିଟୁଛନ୍ତି ଆମେ ଭଲ ଏକ ନମ୍ବର, ଏକ ନମ୍ବର, କିନ୍ତୁ ତାଙ୍କ ଏକ ନମ୍ବର ଆଜି ପଦାକୁ ଆସିଛି 54।